ତ ଆଜି ଆମେ ଯିବୁ ଘାଇକୁ ମାଛ ଧରିବା ପାଇଁ। ତ ଟିକେ ଜଙ୍ଗଲକୁ ଆସୁ। ଦେଖନ୍ତୁ, ଇଏ ହେଉଛି ସୋରାଲି ରୋଡ଼। ବହୁତ ବର୍ଷା ହେଉଛି, ଛତା ନେଇ ଆସିଛୁ। ଆଉ ଏଇଟା କିଛି ତଳେ ପଡ଼ିଥିବା ବାଉଁଶକୁ ୟୁଜ୍ କରୁଛୁ। ବାଉଁଶରେ ଯାଇ ଘାଇରେ ମାଛ ଧରିବୁ। ତ ଚାଲନ୍ତୁ ଯିବା ଘାଇ ମାଛ ଧରିବା ପାଇଁ। ଠିକ୍ ଅଛି ରୂପା, ଠିକ୍ ଅଛି, ଚାଲେ। ଆରେ ସେ ଦୁଇଟା ହେଇଯିବ, ଆଉ ଦୁଇଟା ହେଇଯିବ। ଆଉ ନା ଲମ୍ବାଟି ଦେଖୁ। ହଁ, ଦୁଇଟା ହେଇଯିବ ମ। ନା, ସେଟା ଦେଖୁନୁ, ଲମ୍ବାଟା ପଡ଼ିଛି, କଞ୍ଚାଟା ବେଶୀ ବେଶୀ ଭାରି ହେଇଯିବ। ଥାଉ ନହେଲେ, ଏ ଶୁଖିଲା ଦୁଇଟା ହେଇଯିବ ମ।
ସବୁଦିନ ପକେଇଲା।
ବାଉଁଶ ଦୁଇଟା ହେଇଗଲା। ଦେଖନ୍ତୁ, ଘାଇରେ ଦେଖା ପୁଣି। ଇଏ ଦେଖନ୍ତୁ ଭଞ୍ଜନଗର ଘାଇ। ତ ବର୍ଷା ଚାଲିଛି ଲଗାତାର 2-3 ଡେ ହେଲା। ତ ଦେଖନ୍ତୁ, ଆମେ ଆସିଛୁ ଭଞ୍ଜନଗର ଘାଇକୁ। ତ ବର୍ତ୍ତମାନ ଆମେ ମାଛ ଧରିବୁ। ଆମର ଲାଠି କଣ୍ଟା ତିଆରି ବି ହେଇଗଲା। ଏ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ମେଘୁଆ ପାଗ, ବର୍ଷା କଣ୍ଟିନ୍ୟୁ ଚାଲିଛି। ତ ଇଏ ଆମର କଣ୍ଟା ରେଡ଼ି କରାହେଉଛି ଆଉ ମାଛ ଧରିବା ପାଇଁ ଯିବୁ ଏବେ। ଆଉ ସେ ହେଉଛି ବିଜୁ ମିନାର, ବିଜୁ ପଟ୍ଟନାୟକ ପାର୍କ। ତ ଉପରଟା ପାର୍କ ଆଉ ସାଇଡ଼୍ ଅଛି ବେଲେଶ୍ୱର ମନ୍ଦିର। ତ ଇଏ ପିକନିକ୍ ପାଇଁ ସ୍ପଟ୍ ଆଉ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା। ତ ଦେଖନ୍ତୁ, ଏଇ ମାଛଟା ପଡ଼ିଲା। ବହୁତ କସରତ ପରେ ଏଇ ମାଛଟା ପଡ଼ିଲା। ମୋ ଭାଇ ଧରିଲେ, ଦେଖନ୍ତୁ। ହଉ ଭାଇ, ରଖୁଛି। ବର୍ଷା ହେଉଛି, ସୁଟିଂ କରି ହେଉନି, ରଖୁଛି, ଦେଖିଦିଅନ୍ତୁ।